ପୁଣି ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛନ୍ତି ଟ୍ରମ୍ପ। AK-47 ନେଇ ଆସିଥିଲା ସନ୍ଦିଗ୍ଧ ଯୁବକ। AK-47 ସହିତ ଗୁଳି ଏବଂ ଦୁଇଟି ଛୁରୀ ଜବତ କରାଯାଇଛି। ସନ୍ଦିଗ୍ଧ ଯୁବକଙ୍କୁ ମାଡ଼ି ବସିଥିଲେ ସୁରକ୍ଷାକର୍ମୀ। ପୋଲିସ ଗୁଳିରେ ସନ୍ଦିଗ୍ଧ ଯୁବକଙ୍କ ମୃତ୍ୟୁ ହୋଇଛି। ଓମାନ କୂଳରେ ବୁଡ଼ିଲା ତେଲ ଟ୍ୟାଙ୍କର, 16 ନିଖୋଜ। ନିଖୋଜ 16 ଜଣଙ୍କ ମଧ୍ୟରେ ଅଛନ୍ତି 13 ଜଣ ଭାରତୀୟ। ଟ୍ୟାଙ୍କରରେ 13 ଭାରତୀୟ ଏବଂ 3 ଜଣ ଶ୍ରୀଲଙ୍କାର ନାଗରିକ ରହିଥିଲେ। ଗଲ୍ଫ ଦେଶ ଓମାନରୁ ୟେମେନ୍ ବନ୍ଦରକୁ ଯାଉଥିଲା ଜାହାଜ। ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଡୋନାଲ୍ଡ ଟ୍ରମ୍ପ ସୋମବାର ଆନୁଷ୍ଠାନିକ ଭାବରେ ମନୋନୀତ ହୋଇଛନ୍ତି। ଏହାପରେ ନିଜର ରନିଂ ମେଟ୍ ବା ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ 39 ବର୍ଷୀୟ ଓହିଓ ସିନେଟର ଜେଡି ଭାନ୍ସଙ୍କ ନାଁ ଘୋଷଣା କରାଯାଇଛି। ଏକଦା ଟ୍ରମ୍ପଙ୍କ କଠୋର ସମାଲୋଚକ ଭାବରେ ପରିଚିତ ଭାନ୍ସ ଏବେ ତାଙ୍କର ସାଲିସୀନ ଦୃଢ଼ ସମର୍ଥକ ପାଲଟିଛନ୍ତି। 78 ବର୍ଷୀୟ ପୂର୍ବତନ ରାଷ୍ଟ୍ରପତି ଏକ ରାଲିରେ ହତ୍ୟା ଉଦ୍ୟମରୁ ଅଳ୍ପକେ ବର୍ତ୍ତିବାର 2 ଦିନ ପରେ ରିପବ୍ଲିକାନ ପ୍ରତିନିଧିମାନେ ମିଲୱାକିଂରେ ଆୟୋଜିତ ସମ୍ମିଳନୀରେ ତାଙ୍କୁ ଆନୁଷ୍ଠାନିକ ଭାବରେ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ଏହାପରେ ଦ୍ୱିତୀୟ ସର୍ବୋଚ୍ଚ ପଦ ପାଇଁ ଦଳର ପ୍ରାର୍ଥୀ ଭାବରେ ଭାନ୍ସଙ୍କୁ ମନୋନୀତ କରି ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ଉପରାଷ୍ଟ୍ରପତି ଭାବରେ ଜେଡି ଆମ ସମ୍ବିଧାନ ପାଇଁ ଲଢ଼େଇ ଜାରି ରଖିବେ, ଆମ ସେନା ସହିତ ଛିଡ଼ା ହେବେ ଏବଂ ଆମେରିକାକୁ ପୁଣି ଥରେ ମହାନ କରିବାରେ ମୋତେ ସାହାଯ୍ୟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଏକାଧିକ ଆଇନଗତ ସମସ୍ୟା ଏବଂ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଦୁଇଟି ମହା ଅଭିଯୋଗ ସତ୍ତ୍ୱେ ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ନେଇ ଦୃଢ଼ ବିଶ୍ୱାସ ରଖିଥିବା ବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କର ଦୁର୍ବଳ ବିତର୍କ ପ୍ରଦର୍ଶନ, ହ୍ରାସପ୍ରାପ୍ତ ଜନମତ ଏବଂ ବୟସାଧିକ ଜନିତ ଦୁର୍ବଳ ସ୍ୱାସ୍ଥ୍ୟକୁ ନେଇ ଡେମୋକ୍ରାଟମାନେ ବି ଚିନ୍ତାର କାରଣ ହୋଇଛନ୍ତି। ଏପଟେ ଆକ୍ରମଣ ପରେ ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ ସର୍ବସାଧାରଣ ପ୍ରଚାର ସଭାରେ ଉଭା ହୋଇଛନ୍ତି। କେବଳ ଏହା ନୁହେଁ, ଉପରାଷ୍ଟ୍ରପତି ପ୍ରାର୍ଥୀକୁ ନେଇ ଦୀର୍ଘମାସ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟାଇ ବିରୋଧୀଙ୍କୁ ବଡ଼ ଝଟକା ଦେଇଛନ୍ତି। 2 ଦିନ ପୂର୍ବେ ପେନ୍ସିଲଭାନିଆ ପ୍ରଚାର ସମୟରେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଗୁଳିମାଡ଼ରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ନୀଳ ରଙ୍ଗର ସାର୍ଟ, ନିଜର ପ୍ରିୟ ଲାଲ ଟାଏ, କାନରେ ଧଳା ବ୍ୟାଣ୍ଡେଜ୍ ସହିତ ମଞ୍ଚ ଉପରୁ ହାତ ହଲାଇ ଉପସ୍ଥିତ ଦର୍ଶକଙ୍କୁ ଟ୍ରମ୍ପ ଅଭିବାଦନ ଜଣାଇଥିଲେ। ସଭାସ୍ଥଳରେ ପ୍ରାୟ 2500 ସମର୍ଥକ, ପାଣ୍ଠିଦାତା ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାରେ ଟ୍ରମ୍ପ କୌଣସି ବକ୍ତବ୍ୟ ରଖିନଥିଲେ। ନିକଟରେ ଥିବା ଉପରାଷ୍ଟ୍ରପତି ପ୍ରାର୍ଥୀ ତଥା ସିନେଟର ଜେଡି ଭାନ୍ସଙ୍କୁ ନିଜ ପାର୍ଶ୍ୱକୁ ଆଣି କରତାଳି ଦ୍ୱାରା ପ୍ରାର୍ଥୀତ୍ୱ ପାଇଁ ଶୁଭକାମନା ଜଣାଇଥିଲେ। ଉତ୍ତରାଖଣ୍ଡ ବାଗେଶ୍ୱର ସ୍ଥିତ ସୁନ୍ଦରଧୁଙ୍ଗା ଗ୍ଲେସିୟର ଉପରେ 5000 ମିଟର ଉଚ୍ଚତାରେ ସରକାରୀ ଜମିରେ ଜଣେ ତଥାକଥିତ ଗଡ଼ମ୍ୟାନ୍ ଏକ ଅନଧିକୃତ ମନ୍ଦିର ନିର୍ମାଣ କରିଛନ୍ତି। ବାବା ଯୋଗୀ ଚୈତନ୍ୟ ଆକାଶ ଦାବି କରିଛନ୍ତି ଯେ ପର୍ବତରେ ଉଚ୍ଚରେ ଥିବା ପରିବେଶ ସମ୍ବେଦନଶୀଳ ସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ତାଙ୍କୁ ସ୍ୱର୍ଗୀୟ ନିର୍ଦ୍ଦେଶ ମିଳିଛି। ଆଉ ଏପଟେ ଗ୍ରାମବାସୀ କହିଛନ୍ତି, ବାବା ଗ୍ରାମବାସୀଙ୍କୁ ଏହି ପ୍ରକଳ୍ପକୁ ସମର୍ଥନ କରିବା ପାଇଁ ରାଜି କରାଇଥିଲେ ଏବଂ କହିଥିଲେ ଯେ ଦେବୀ ଭଗବତୀ ତାଙ୍କ ସ୍ୱପ୍ନରେ ଆବିର୍ଭୂତ ହୋଇ ଦେବୀ କୁଣ୍ଡରେ ମନ୍ଦିର ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତୀର୍ଥଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ପବିତ୍ର ପୁଷ୍କରିଣୀ ଭାବରେ ପରିଚିତ ଦେବୀକୁଣ୍ଡକୁ ଏହି ବ୍ୟକ୍ତି ସୁଇମିଂ ପୁଲରେ ପରିଣତ କରିଛନ୍ତି। ସେଠାରେ ସେ ପ୍ରାୟତଃ ଗାଧୋଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଏହା ଦେବୀଙ୍କ ପ୍ରତି ଅସମ୍ମାନ। ଅନ୍ୟ ଜଣେ ସ୍ଥାନୀୟ ବାସିନ୍ଦା ପ୍ରକାଶ କୁମାର କହିଛନ୍ତି, ଶତାବ୍ଦୀ ଶତାବ୍ଦୀ ଧରି ପ୍ରତି 12 ବର୍ଷରେ ନନ୍ଦରାଜା ଯାତ୍ରା ସମୟରେ ଆମର ଠାକୁରମାନେ ଦେବୀ କୁଣ୍ଡକୁ ଆସନ୍ତି। ଏହି ତଥାକଥିତ ବାବା ଗ୍ରାମବାସୀଙ୍କୁ ବିଭ୍ରାନ୍ତ କରି ଆମ ପରମ୍ପରା ବିରୁଦ୍ଧରେ ଏଠାରେ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏହି ଅନଧିକୃତ ନିର୍ମାଣକୁ ନେଇ ସ୍ଥାନୀୟ ପ୍ରଶାସନ ଏବେ ତଦନ୍ତ ଆରମ୍ଭ କରିଛି। ଜବରଦଖଲ ଉଚ୍ଛେଦ ଏବଂ ଯୋଗୀ ଚୈତନ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବନ ବିଭାଗ, ପୋଲିସ ଏବଂ ରାଜସ୍ୱ କାର୍ଯ୍ୟାଳୟର ଏକ ଟିମ୍ ଖୁବ୍ ଶୀଘ୍ର ଦେବୀକୁଣ୍ଡ ଗସ୍ତ କରିବ ବୋଲି କାପକୋଟ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଅନୁରାଗ ଆର୍ଯ୍ୟ କହିଛନ୍ତି। ଗ୍ଲେସିୟର ରେଞ୍ଜର ଏନ୍ଡି ପାଣ୍ଡେ କହିଛନ୍ତି, ଘଟଣାସ୍ଥଳକୁ ସ୍ଥିତି ଅନୁଧ୍ୟାନ ପାଇଁ ଏକ ଟିମ୍ ପଠାଯାଉଛି। ବେଆଇନ ନିର୍ମାଣ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓସିଏ ଦ୍ୱାରା ପରିଚାଳିତ 19 ବର୍ଷରୁ କମ୍ ବୟସ ବର୍ଗ ମ୍ୟାଚ୍ରେ ପୁଅକୁ ମିଳିଲାନି ଖେଳିବାର ସୁଯୋଗ। ଏହାକୁ ନେଇ ସମ୍ପୃକ୍ତ ଖେଳାଳିଙ୍କ ମା କ୍ରିକେଟ ପିଚ୍ରେ ବସି ରହିବା ଯୋଗୁଁ ଖେଳ ବାଧାପ୍ରାପ୍ତ ହୋଇଛି। ଘଟଣା ଘଟିଛି କଟକ ସନସାଇନ୍ ପଡ଼ିଆରେ। ଆଜି ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ସମ୍ପୃକ୍ତ ଖେଳାଳିଙ୍କ ମା ଆସି କୋଚ୍ ବିବିସିସି ପକ୍ଷପାତିତା କରିଥିବା ଅଭିଯୋଗ କରିଛନ୍ତି। ଏହା ସହିତ ପଡ଼ିଆରେ ଧାରଣାରେ ବସି ରହିଥିଲେ। ଏହାକୁ ନେଇ ସମ୍ପୃକ୍ତ ମହିଳା ଏବଂ ପ୍ୟାନେଲ ଅମ୍ପାୟାରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କଟକ ଏସ୍ସିବିରେ ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତକାଲି ରୋଗୀଙ୍କୁ ରକ୍ତ ଦେବାକୁ ନେଇ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ମୁହାଁମୁହିଁ ହୋଇଥିଲେ। ନର୍ସିଂ ଅଫିସରଙ୍କ ବଦଳି ଦାବି କରି ହାଉସ୍ ସର୍ଜନମାନେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ହାଉସ୍ ସର୍ଜନମାନେ ଏମର୍ଜେନ୍ସି, ଲେବର ରୁମ୍, କାଜୁଆଲିଟି ଏବଂ ଏନ୍ଟିସିରେ ଡ୍ୟୁଟି କରୁଥିବା ବେଳେ ଆଉଟଡୋର, ୱାର୍ଡ, ଆଇସିୟୁ ଏବଂ ଓଟିରେ କାମ କରୁନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ହାଉସ୍ ସର୍ଜନମାନେ କହିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଏସ୍ସିବି ମେଡିକାଲ ଅଧୀକ୍ଷକ।
ବିବାହ ପରେ ଗୁଜରାଟ ଜାମନଗରରେ ପହଞ୍ଚିଛନ୍ତି ଅନନ୍ତ ଅମ୍ବାନୀ ଏବଂ ପତ୍ନୀ ରାଧିକା ମର୍ଚାଣ୍ଟ। ଗତକାଲି ଉଭୟ ଜାମନଗର ବିମାନବନ୍ଦରରେ ଓହ୍ଲାଇବା ପରେ ସ୍ଥାନୀୟ ଲୋକେ ଅନନ୍ତ ଏବଂ ରାଧିକାଙ୍କୁ ପାରମ୍ପରିକ ଭାବରେ ଭବ୍ୟ ସ୍ୱାଗତ କରିଥିଲେ। ନବଦମ୍ପତିଙ୍କୁ ସ୍ୱାଗତ ପାଇଁ ବିମାନବନ୍ଦରକୁ ସ୍ୱତନ୍ତ୍ର ଭାବରେ ସଜାଯାଇଥିଲା। ରାସ୍ତାରେ ମଧ୍ୟ ବଡ଼ ବଡ଼ ବ୍ୟାନର କରାଯାଇ ଉଭୟଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଶୁଭକାମନା ଜଣାଯାଇଥିଲା। ବିମାନବନ୍ଦର ବାହାରେ ରାସ୍ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଫୁଲରେ ସଜ୍ଜିତ କରାଯାଇଥିଲା। ବାଜା ବଜାଇ ନାଚି ନବଦମ୍ପତି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରାଯାଇଥିଲା। ପରେ ଫୁଲରେ ସଜାଯାଇଥିବା ଏକ ସ୍ୱତନ୍ତ୍ର କାରରେ ନବଦମ୍ପତି ରିଲାଏନ୍ସ ଟାଉନସିପ୍କୁ ଯାଇଥିଲେ।